ବିପୁଳ ପରିମାଣର ଗଞ୍ଜେଇ ଜବତ ଓ 3 ଗିରଫ। ଜୟପୁର ବୋରିଗୁମା 26 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ବୋରିଗୁମା ପୋଲିସର ଉଦ୍ୟମ ଫଳରେ ଏକ CG 044699 number ଟ୍ରକକୁ ଜବତ କରିଛି। ଏହି ଟ୍ରକରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିଲା। ତେବେ ଡ୍ରାଇଭର, ହେଲ୍ପର ଏବଂ ଅନ୍ୟ ଜଣକୁ ଅଟକ ରଖିଛି। ଏହି ଘଟଣାରେ ତଦନ୍ତ ଅତିରିକ୍ତ ଆରକ୍ଷୀ ଅଧିକାରୀ, ବୋରିଗୁମା ଏସ୍ଡିପିଓ ଏବଂ ଥାନା ଅଧିକାରୀ ସାଗରିକା ନାଥ ପ୍ରମୁଖ ଉପସ୍ଥିତ ଥିଲେ।
ବେସିକାଲି ଆମକୁ ଗୋଟେ ଷ୍ଟ୍ରଙ୍ଗ ଇଣ୍ଟ ମିଳିଲା କାଲି ଅଧା ରାତି ବେଳକୁ, ପାଖାପାଖି 3ଟା, 2:30ରୁ 3ଟା ଭିତରେ, କି ଗୋଟେ ଏଇ ଟାଇପ୍ର ଟ୍ରକ୍ ଯାଉଛି, ତାର ଗୋଟେ ହିଡେନ୍ କମ୍ପାର୍ଟମେଣ୍ଟ ଅଛି, ଜୟପୁର ଡାଇରେକ୍ସନରୁ ଆସୁଛି ଆଉ ଟୁୱାର୍ଡସ୍ ବୋରିଗୁମା ଯାଉଛି। ତ ସେଇ ଇଣ୍ଟ ବେସିସ୍ରେ ମୁଁ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିକି ତାକୁ NH 26ର ଏଇ ଯୋଉ ଏରିଆ ଅଛି, ସେଇ ପାଖରେ ଗୋଟେ ନାକା ଲଗେଇବାକୁ ଇନଷ୍ଟ୍ରକ୍ଟ କରିଥିଲି। ଯୋଉ ହିସାବରେ ସେମାନେ ଯୋଉ ଟାଇପ୍ର ଟ୍ରକ୍ର ଡିସ୍କ୍ରିପସନ ସେ ଦେଇଥିଲା, ସେଇ ଟାଇପ୍ର ଟ୍ରକ୍କୁ ସିଙ୍ଗଲ ଆଉଟ୍ କରିକି ଯେମିତି ଆମେ ୟାର ସର୍ଚ୍ଚ ଆରମ୍ଭ କଲୁ। ଏଇ ୟା ଭିତରେ କେତେ ଜଣ ବସିଥିଲେ, ବାଇକ୍ଟା ଗୋଟେ ଭିତରେ ଥିଲା, ଯେମିତି ଏବେ ଜବତ ହେଇଛି ଆପଣ ଦେଖିଛନ୍ତି। ସେମାନେ ଟୋଟାଲ 10ଟା ଆକ୍ୟୁଜ ଥିଲେ, 7ଟା ମାନେ ଆକ୍ଚୁଆଲି ତ ସବୁତକ ସେଠୁ ଫେରାର ହେଇଯାଇଥିଲେ, but now we have been able to arrest three of them. ତ ତିନି ଜଣ ଆମେ ଅଲରେଡି ଆରେଷ୍ଟ କରିସାରିଛୁ, ଆଉ ସାତ ଜଣ ବିଷୟରେ ସର୍ଚ୍ଚ ଜାରି ଅଛି। ହଁ, ଏମାନଙ୍କ ଭିତରୁ ଏସ୍ପେଶାଲି ଯିଏ ଆମର କାବୁଲ ଖରା ଅଛି, ତା ନାଁରେ ବହୁତ ସାରା କେସ୍ ଚାଲିଛି। ଏଇଠି ଜୟପୁର ସଦରରୁ ଆରମ୍ଭ କରିକି, କୋରାପୁଟରୁ ଆରମ୍ଭ କରିକି, ଇଭେନ୍ ବୋରିଗୁମାରେ ତା ନାଁରେ ବହୁତ ସାରା କେସ୍ ଚାଲିଛି। ତ ସିଏ କିନ୍ତୁ ଏବେ ଏସ୍କେପ୍ କରିଯାଇଛି, ବଟ୍ then ଆମେ ତାକୁ ଟ୍ରାକ୍ କରିବାର ଚେଷ୍ଟା କରୁଛୁ।
ମ୍ୟାଡ଼ାମ, ଏଠି କେତେ ଅଛି?
ଏକ୍ଜାକ୍ଟଲି ତ ଏବେ ୱେମ୍ୟାନ୍ ଆପଣ we କରୁଛନ୍ତି, ବଟ୍ କ୍ୟୁବିକଲର ସାଇଜକୁ ଦେଖିକି we are expecting କି it is 9 to 10 quintal.
ଆଉ ଯୋଉ 7 ଜଣ ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଧରାଯାଇପାରିବ?
ହଁ, ଆମେ ତାଙ୍କ ପାଇଁ ଏବେ ଅଲରେଡି ନେଟ୍ ସ୍ପ୍ରେଡ୍ କରିଦେଇଛୁ। ଆମେ ବହୁତ ସାରା ଜାଗାରେ ନାକାବନ୍ଦୀ ବି ଲଗେଇଛୁ। ଇନଫ୍ୟାକ୍ଟ ଆମ ସକାଳେ ଯାକେ ବି ବହୁତ ସାରା ଜାଗାରେ କୋଟପାଡ଼ ରାସ୍ତା ସେପଟେ, ଏପଟେ ନବରଙ୍ଗପୁର ରାସ୍ତା ପଟେ ନାକା ଲଗେଇଥିଲୁ, but then they have managed to escape. But then ଆମ ପାଖେ କାଫି ସାରା ଲିଙ୍କ୍ସ ଅଛି, ଯାହାକୁ ଆମେ ଫଲୋ କରିକି ତାଙ୍କୁ ଧରିପାରିବୁ।
ଆନୁମାନିକ 9 କ୍ୱିଣ୍ଟାଲରୁ 10 କ୍ୱିଣ୍ଟାଲ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଅନ୍ୟ 7 ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।